କାଶ୍ମୀର ବୁଲିବା ପାଇଁ ଏବେ ଏତେ ସୁନ୍ଦର ଲାଗିବ ଆପଣମାନଙ୍କୁ ଯେ ଆପଣ ଏଠିକି ଆସିଲେ ଆଉ ଫେରିବା ପାଇଁ ଇଚ୍ଛା କରିବେନି, ଏତେ ସୁନ୍ଦର ହେଇଛି। କିନ୍ତୁ ଏଠିକି ଆସିବେ କେମିତି? ଏଠିକି ଆସିବା ପାଇଁ ଏ ଟ୍ରେନ୍ ଲାଇନ୍ ଏପର୍ଯ୍ୟନ୍ତ ହେଇନାହିଁ। ଆପଣ ଯଦି ଆସୁଛନ୍ତି ଭୁବନେଶ୍ୱରରୁ ଜାମ୍ମୁ, ଜାମ୍ମୁରୁ ଆସିବେ ଉଧାମପୁର, ଉଧାମପୁର ବେନିହାଲ ପର୍ଯ୍ୟନ୍ତ ବାଇ ବସ୍ କିମ୍ବା ଟ୍ୟାକ୍ସିରେ ଆସିବେ। ତାପରେ ବେନିହାଲରୁ କାଶ୍ମୀର ପର୍ଯ୍ୟନ୍ତ ଆସିବେ, ଟ୍ରେନ୍ ଲାଇନ୍ ଅଛି। ତେଣୁ ଆଜି ଏଇ ଯେଉଁ ଭିଡ଼ିଓରେ ଆପଣ ଦେଖିବେ, ଏଥିରେ ମୁଁ କ'ଣ କ'ଣ ଶ୍ରୀନଗର ବା ସହରରେ କ'ଣ କ'ଣ ବୁଲିବେ, ସେଇଟା ମୁଁ ଆପଣଙ୍କୁ ଆଜି ଦେଖେଇବି। ତାହେଲେ ଭିଡ଼ିଓଟି ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ବୁଲିବେ ଜାଣିଯିବେ। ଚାଲନ୍ତୁ, ଆସ୍ତେ ଆସ୍ତେ ଉପରକୁ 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 ଉଠିବା। ଦେଖନ୍ତୁ, ଭିଡ଼ିଓଟିର ଆରମ୍ଭରେ ଯିବା, ପ୍ରଥମେ ଯିବା ଆଦି ଶଙ୍କରାଚାର୍ଯ୍ୟଙ୍କର ମନ୍ଦିରକୁ ଯିବା। ଗୋଟେ ବଡ଼ ପାହାଡ଼ ଉପରେ ଏଇଟା ଅବସ୍ଥିତ, ତାକୁ ଆଜି ଦେଖିବା। କାଶ୍ମୀର, ଇଏ ହେଉଛି ଶଙ୍କରାଚାର୍ଯ୍ୟଙ୍କର ମନ୍ଦିର କାଶ୍ମୀର। ଉପରେ ଯେଉଁଟା ଆପଣ ଦେଖିଲେ, ଇଏ ହେଉଛି ଶିବ ମନ୍ଦିର। ଶିବଙ୍କୁ ଦର୍ଶନ କଲା ପରେ ଆମେ ଯିବା ବର୍ତ୍ତମାନ ଯେଉଁଠି ଶଙ୍କରାଚାର୍ଯ୍ୟ ତପସ୍ୟା କରିଥିଲେ, ତାଙ୍କ ତପସ୍ୟା ସ୍ଥଳୀ ଦେଖିବା ପାଇଁ। ଚାଲନ୍ତୁ। ଦେଖନ୍ତୁ, ଏଇଠି ରହିଛି ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ତପସ୍ୟା ସ୍ଥଳ। ଛୋଟ ଗୁମ୍ଫା ଭିତରେ ଯେମିତି କରାହେଇଛି, ଛୋଟ ପ୍ରବେଶ ପଥ, ତା ଭିତରେ ଗଳିକି ଯିବାକୁ ପଡ଼ିବ। ଦେଖନ୍ତୁ, ଜୟ ପ୍ରଭୁ ଶଙ୍କରାଚାର୍ଯ୍ୟ। ଦେଖନ୍ତୁ, ଏବେ ଦେଖି ସାରିଲା ପରେ ଶଙ୍କରାଚାର୍ଯ୍ୟଙ୍କର ମନ୍ଦିର, ଚାଲନ୍ତୁ ଆଉ ଗୋଟେ ଡେଷ୍ଟିନେସନକୁ ଯିବା। ଘଣ୍ଟାର ଆୱାଜ ଶୁଣୁଛନ୍ତି ତ? ବାହ! ଗାଡ଼ି ଆମର ଏଇଠି ରହିଲା। ଏଇଟା ହେଉଛି ଆମର ବଟନିକାଲ ଗାର୍ଡ଼େନ୍, ତୁଲିପ୍ ଗାର୍ଡ଼େନ୍, ଚଷମା ସାହି ଗାର୍ଡ଼େନ୍। ଏଇଠି ରଖିକି ଯିବାକୁ ପଡ଼ିବ। ଏଠି ଟିକେଟ୍ କରିବାକୁ ପଡ଼ିବ।
ପଇସା ହିସାବ କରାହେଇଛି। 60 ଟଙ୍କା ଯାଇଥିବ।
ଦେଖନ୍ତୁ, ଇଏ ହେଉଛି ବଟନିକାଲ ଗାର୍ଡ଼େନ୍ ଚଷମା ସାହିର। ମୁଁ ବର୍ତ୍ତମାନ ବଟନିକାଲ ଗାର୍ଡ଼େନ୍ ଚଷମା ସାହି ଭିତରେ ଅଛି।
ଫଟୋ ଗୋଟେ ଅଧେ ଛାପିଛି, ମୋତେ ଫଟୋ ଉଠା ଯାହା ଇଏ।
ବାহ, ଏଇଥିପାଇଁ କୁହନ୍ତି ଇଏ ହେଉଛି ଜନ୍ନତ। ମୁଁ ଏବେ ଗାର୍ଡ଼େନ୍ ଭିତରେ ଥିବା ଛୋଟିଆ ଲେକ୍ଟି ଭିତରକୁ ଆସିଛି। ଦେଖନ୍ତୁ, ଲେକ୍ ଭିତରେ ବଢ଼ିଆ ହେଇଛି କିନ୍ତୁ। ଦେଖନ୍ତୁ, ମୋ ପଛପଟେ ଏଠି ଡ୍ରେସ୍ ପିନ୍ଧିକି, ଆପଣ ଚାହିଁଲେ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇ ପାରିବେ। ଫଟୋ ଉଠେଇବେ, ଗୋଟେ ମେମୋରି ହିସାବରେ ରହିବ।
फिर यहाँ आएगा।
ଆଚ୍ଛା।
500।
रुपया आना जाना दोनों जगह, पौना पौना घंटा वेट करेगा।
500। कितना है?
चार।
चार को
जी।
ଚାରି ଜଣ। ପାଞ୍ଚ ଜଣ, ପାଞ୍ଚ ଜଣ।
कहाँ जाना है सर?
ପାଞ୍ଚ ପାଞ୍ଚ।
ଭାଇ ଦେଖନ୍ତୁ, ଏଠି ଟିକେଟ୍ ହେଉଛି 24 ଟଙ୍କା।
हमारे पास इस टाइम चेंज नहीं, मुझे क्या है, मुझे तो अच्छा है कि अगर मुझे चेंज ही खत्म हो जाएगा।
ठीक है। ଆଉ ଆମର 2 ଜଣ କିଏ କୁଆଡ଼େ?
ଏ ଦେଖନ୍ତୁ ଚଷମା ସେଇ ଟିକେଟ୍। ଚାଲନ୍ତୁ ଯିବା ଭିତରକୁ। ଭାଇ ଏଠି ଟିକେଟ୍ ଯାଞ୍ଚ ହେଲା ପରେ ଭିତରକୁ ଯିବା। ଦେଖନ୍ତୁ ଏଇପଟେ ଉପରକୁ ଯିବା। ଚଷମା ସାହି ମୁଗଲ ଗାର୍ଡେନ। ମୋ ପଛରେ ହେଉଛି ଯେଉଁ ଝରଣା ଆମେ ମିଠା ପାଣିର ଝରଣା କହୁଥିଲେ, ରୟାଲ ଝରଣା ବା ରୟାଲ ସ୍ପ୍ରିଙ୍ଗ ବୋଲି କହୁଥିଲେ କାଶ୍ମୀରର। ଦେଖନ୍ତୁ ସମସ୍ତେ ଏଠି ପାଣି ପିଅନ୍ତି ଯାଆନ୍ତି। ତେଣୁ ମୁଁ ଦେଖୁଛି ଯଦି ଜାଗା ମିଳିଲା ତାହେଲେ ପାଣି ପିଇ ହେବ, ନହେଲେ ନାହିଁ। ଦେଖନ୍ତୁ ରୟାଲ ସ୍ପ୍ରିଙ୍ଗ ଦେଖିଲା ପରେ ଆମର କାମ ସରିଲା। ଏଠୁ ଯିବା ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଡେଷ୍ଟିନେସନ୍ ଯିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଭ୍ୟୁ ଦେଖାଇ ଦେଉଛି, ଗାର୍ଡ଼େନର ଭ୍ୟୁ।
क्योंकि और भी जगह जाना है।
ଆମେ ବର୍ତ୍ତମାନ ପରିମହଲ ଆସିଗଲୁ। ଏଠି ବି ଟିକେଟ୍ ସେଇ 24 ଟଙ୍କା, ପିଲାମାନଙ୍କ ପାଇଁ 12 ଟଙ୍କା। ଭିତରକୁ ଯିବା ପରିମହଲର। ଇଏ ହେଉଛି ପରିମହଲ ଭିତରକୁ ଯିବା ପାଇଁ ବାଟ। ତଳେ ହେଉଛି ହେଲିପ୍ୟାଡ଼, ଆପଣ ଦେଖନ୍ତୁ କାଶ୍ମୀରର ହେଲିପ୍ୟାଡ଼। ମୋର ତ ଆଉ କିଛି କାମ ନାହିଁ, ପରିମହଲ ଦେଖି ସାରିଲିଣି। ତେଣୁ ବାହାରିବା ପରିମହଲରୁ, ପୁଣି ଆଉ ଗୋଟେ ଡେଷ୍ଟିନେସନକୁ ଯିବା, ମୋଗଲ ଗାର୍ଡ଼େନ ଯିବା। ଚାଲନ୍ତୁ।
ତୁଲିପ୍ ଗାର୍ଡେନ୍ ପରେ ଆମେ ମୋଗଲ ଗାର୍ଡେନ୍ ଶାଲିମାରରେ ଆସି ପହଞ୍ଚି ଯାଇଥିଲୁ। ସବୁ ଗାର୍ଡେନ୍ ଯେତିକି ରହିଛି ମୋଗଲ ଗାର୍ଡେନ୍ ସବୁ ତାର ଦେଖିବେ, ଆଡଲ୍ଟମାନଙ୍କ ପାଇଁ 24 ଟଙ୍କାର ଟିକେଟ୍ ଆଉ ପିଲାଙ୍କ ପାଇଁ 12 ଟଙ୍କାର ଟିକେଟ୍ଟିଏ କରିବାକୁ ପଡ଼ୁଛି। ତାପରେ ଆପଣ ଯିବେ ସେ ଗାର୍ଡେନ୍ ଦେଖିବା ପାଇଁ ଭିତରକୁ। ସୁନ୍ଦର ସୁନ୍ଦର ଗାର୍ଡେନ୍ ଗୁଡ଼ିକ ହେଇଛି, କିନ୍ତୁ ସବୁ ଜାଗାରେ ଟଙ୍କା ଦେଇକି ଭିତରକୁ ପଶିବାକୁ ପଡ଼ୁଛି। ଆମର ଏଠି କ'ଣ, ଆମର ଏଠି ଯେକୌଣସି ପାର୍କ ଯା କି ଗାର୍ଡେନ୍ ଯା, କେଉଁଠି ଆମର ଟଙ୍କା ଦେବାକୁ ପ୍ରାୟ ପଡ଼େ ନାହିଁ ପ୍ରାୟତଃ, କିନ୍ତୁ ସେଠି ସବୁ ଜାଗାରେ ଆପଣଙ୍କୁ ଦେବାକୁ ପଡ଼ିବ। ଏନିୱେ, ଯେଉଁଠି ଯାହା ନିୟମ, ଆଉ କ'ଣ କରାଯିବ। ଇଏ ହେଉଛି ଦେଖନ୍ତୁ ଆପଣଙ୍କର ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆପଣମାନେ ଯଦି ଫଟୋ ଉଠାଇବେ, ତାହେଲେ ଇଏ ଡ୍ରେସ୍ ତାଙ୍କର କାଶ୍ମୀର ଡ୍ରେସ୍ ପିନ୍ଧିକି ଉଠାଇବେ।
कोई कलर भी शूट करेगा।
ଭାଇ, ବର୍ତ୍ତମାନ ମୁଁ ଆସିଯାଇଛି କାଶ୍ମୀରର ପ୍ରସିଦ୍ଧ ଦରଘା ହଜରତ ଦରଘା। ତେଣୁ ତାକୁ ଆଜି ଯିବା, ଟିକେ ବୁଲିବା, ବୁଲିକି ଚାଲି ଆସିବା, ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ଇଏ ଦରଘାର ବାହାରର ପଟର ଦୋକାନ ବଜାର ସବୁ ଅଛି। ମୁଣ୍ଡରେ କଭର କରି ଯିବାକୁ ପଡ଼ିବ। ମୋ ପାଖରେ ତ ମୁଣ୍ଡରେ କଭର କରାହେଇଛି। ଚାଲନ୍ତୁ ଯିବା। ଆସ। ବର୍ତ୍ତମାନ ଇଏ ହେଉଛି ବିରାଟ ପ୍ରେମିସେସ୍ ଦେଖ ହଜରତ ଦରଘା। ଦେଖନ୍ତୁ, ବର୍ତ୍ତମାନ ଏଠି ଫଟୋଗ୍ରାଫି ରେଷ୍ଟ୍ରିକ୍ଟେଡ଼ ଅଛି, ସେଥିପାଇଁ ଆମେ ଫଟୋଗ୍ରାଫି ତ ମୁଁ ଏ ଭିତରେ ଫଟୋଗ୍ରାଫି ନେଇପାରିଲି ନାହିଁ। ଇଏ କେବଳ ବାହାରକୁ ଚାଲି ଆସିଲା ପରେ ବାହାର ଦୃଶ୍ୟ ମୁଁ ଦେଖାଇ ପାରୁଛି। ଚାଲନ୍ତୁ। ସିସ୍ ଖାନା। ହଜରତବଲ ଦରଗାହ ଦେଖି ସାରିଲା ପରେ ଆମେ ରିଅଲ କାଶ୍ମୀରର ଯେଉଁଟା ମେନ୍ ଆଟ୍ରାକ୍ସନ୍ ହେଉଛି ହାଉସ୍ ବୋଟ୍, ଡାଲ ଲେକ୍ରେ ହାଉସ୍ ବୋଟ୍, ସେଠି ଆସି ପହଞ୍ଚିଲୁ ଶିକାର ରାଇଡ଼୍ କରିବୁ ବୋଲି। ବର୍ତ୍ତମାନ ଶିକାର ରାଇଡ଼୍ରେ ଆମେ ଦେଖୁଥିଲୁ ଆମକୁ ବାର୍ଗେନ୍, ସିଏ ଭାଇ 1400 ଟଙ୍କା କହିଲା ପର ହେଡ଼୍, ପର ପର୍ସନ୍। ଆମେ ତାକୁ ବାର୍ଗେନ୍ କରିକି 550ରେ ଯାଉଛୁ ବର୍ତ୍ତମାନ ବୁଲିବା ପାଇଁ। ସେ ଘଣ୍ଟାଟେ ଆମକୁ ବୁଲେଇକି ଛାଡ଼ିବ। ଆମେ ଶିକାରା ରାଇଡ଼୍ ବର୍ତ୍ତମାନ ଦେଖନ୍ତୁ କରାହେଉଛି। ଡାଲ ଲେକ୍ରେ ଆମର ଡଙ୍ଗା ଥରି ଥରିକି ଯାଉଛି। ଆମେ ତପନ ଆଉ ମୁଁ ଦୁଇ ଜଣ ଯାକ ବସିଛୁ। ମଜା କଥା ହେଉଛି, ଡାଲ ଲେକ୍ର ଏ ଯେଉଁ ଶିକାରା ରାଇଡ଼୍ରେ ମୁଁ ଦେଖିଲି, ଏଇଟା ହେଉଛି ତା ଭିତରେ ଗୋଟେ ପୁରା ବୋଟ୍ ଉପରେ ଫ୍ଲୋଟିଂ ମାର୍କେଟ ପୁରା। ଏଇଠି ସବୁ କିଛି ମିଳୁଛି, ଲୁଗାପଟାଠୁ ଆରମ୍ଭ କରି ଆପଣ ଖାଇବାର ଜିନିଷ ସବୁ ମିଳୁଛି ଏଠି, ସବୁ ଫ୍ଲୋଟିଂ। ଦେଖନ୍ତୁ, ସବୁ ଘର ଗୁଡ଼ାକ ଅଛି। ଶିକାରା ରାଇଡ଼ରେ ଆସିକି ଚା ପିଇବା ପାଇଁ ଲୋକ ପଚାରିବେ, ଫଟୋ ଉଠାଉଛନ୍ତି ଲୋକ ଆସିକି, ଫଟୋଗ୍ରାଫର ଆସି ପହଞ୍ଚିବେ ଆପଣଙ୍କ ଫଟୋ ଉଠେଇକି ଦେବା ପାଇଁ। ଭାଇ, ଚିଟିଂ ହେଉଛି। ଗୋଟେ ସ୍ନାପ୍ କହିବେ, 8-10ଟା କରିକି କହିବେ ପଇସା ଦିଅ। ଭାଇ, ଏମିତି ବି ଚିଟିଂ ହେଉଛି ବି। ଭାଇ, କେୟାରଫୁଲ୍ ଯିବେ। ଏଠି ମଜା କଥା ହେଉଛି, ଷ୍ଟେଟ୍ ବ୍ୟାଙ୍କର ATM ବି ଅଛି। ୟାଠାରୁ ବଡ଼ ଖବର କ'ଣ? ଏଠି ପୋଷ୍ଟାଲ ବି ଅଛି। ବାহ ବାହ ବାହ ବାହ, ଜମିଗଲା। ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ, ଭିଡ଼ିଓଟି ଯଦିଓ ଟିକେ ଲମ୍ବା ହେଇଯାଇଛି, କିନ୍ତୁ ଆପଣମାନଙ୍କ କାମରେ ନିଶ୍ଚୟ ଆସିବ। ଯଦି ଆପଣମାନେ ଚାହୁଁଛନ୍ତି କାଶ୍ମୀର ବୁଲିବା ପାଇଁ, ତାହେଲେ ଭିଡ଼ିଓଟି ତ ଏଇଠି ବନ୍ଦ କରିବାକୁ ପଡ଼ିବ। ପୁଣି ଆସିବେ ଆଉ ଗୋଟେ ଦମଦାର ଭିଡ଼ିଓରେ। ଏଇ କାଶ୍ମୀର ଇସ୍ୟୁରେ ଗୁଡ଼େ ଏପିସୋଡ଼ ହେବ। ତେଣୁ ଆପଣ ସବୁ ଗୁଡ଼ାକ ଦେଖିକି ଆପଣଙ୍କ ଭ୍ୟାଲୁଏବୁଲ୍ ମତାମତ ଦେବେ। ଆଜି ପାଇଁ ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।